ଦେଶୀ ମଦ ବେପାରିଙ୍କ ଉନ୍ମୋକ୍ତ କାଣ୍ଡ। ଘର ମାଲିକଙ୍କୁ କଲେ ଲହୁ ଲୁହାଣ ଆଉ ହୋଇଗଲେ ଫେରାର। ପୋଲିସର ବି ହାତ ଖାଲି। ନା ଅଭିଯୁକ୍ତ ଗିରଫ ହୋଇଛନ୍ତି, ନା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଛି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱରସ୍ଥିତ ଭଗବତୀ ବସ୍ତିରେ। 29 ଜୁନ 2021, ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ ସମୟ ଭାରତୀ ଦାସଙ୍କ ଘରେ ଶୁଭିଥିଲା ପାଟିତୁଣ୍ଡ ଆଉ ହୋ ହଲ୍ଲା। ଭଡ଼ା ରହୁଥିବା ସୁରଜ ନାୟକ ନାମକ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ବାକଯୁଦ୍ଧ। ସରୋଜ ଯେଉଁ ଭାଷା ପ୍ରୟୋଗ କରୁଥିଲେ ତାହା ସଭ୍ୟ ସମାଜ ପାଇଁ ପ୍ରଯୁଜ୍ୟ ନଥିଲା, ଯାହାକୁ ନେଇ ଭାରତୀଙ୍କ ପୁଅ ବିରୋଧ କରିଥିଲେ। ବିରୋଧ ପରେ ନୀରବୀ ଯାଇଥିଲା ସୁରଜ, କିନ୍ତୁ କିଛି ସମୟ ପରେ ଏକାଧିକ ଗୁଣ୍ଡାକୁ ନେଇ ପୁଣି ଫେରିଥିଲା ସୁରଜ ଆଉ ଭାରତୀଙ୍କ ପୁଅ ଉପରେ କରିଥିଲା ମରଣାତ୍ମକ ଆକ୍ରମଣ। ବସ୍ତିରେ ମଧ୍ୟ ଅସଭ୍ୟ ଭାଷାରେ ଗାଳି କରିବା ସହ କଳ୍ପନା ପ୍ରଧାନ ନାମୀ ଅନ୍ୟ ଜଣଙ୍କ ଘର ଭାଙ୍ଗିଥିଲେ ଦୁର୍ବୃତ୍ତ। ଦେଖନ୍ତୁ ଏ ଭିଡିଓକୁ, କିପରି ଖୁଲମଖୁଲା ଗୁଣ୍ଡାରାଜ ଚଳାଇଛି ସୁରଜ।
ତମ ନମ୍ବର କାଇଁ?
ନମ୍ବର ଦେଖେଇଲ, ନମ୍ବର ଦେଖାଅ, ନମ୍ବର ଦେଖାଅ।
ତମେ ଆମ ସାଙ୍ଗରେ କାଇଁ ଗଣ୍ଡଗୋଳ କରୁଛ?
ନମ୍ବର ଦେଖାଅ।
ଶୁଣ।
ନା, ନମ୍ବର ଦେଖାଅ।
ପୋଲିସ କାହିଁକି ଆମେ
ନମ୍ବର ଦେଖାଅ।
ଏନେଇ ମଞ୍ଚେଶ୍ୱର ଥାନାରେ ତିନୋଟି ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ ପୋଲିସ। ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଫେରାର ହୋଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ନାଳ ସେପଟକୁ ଯାଇକି ଫୋନ୍ କରିକି ସବୁ ତରୁଆଲ, ଠେଙ୍ଗା, ପାଇପ୍ ସବୁ ଧରିକି ଆସି ମୋ ପୁଅକୁ ଗେଟ୍ ଭିତରୁ ଭିରିକି ଆଣିକି ରାସ୍ତାରେ ପକେଇକି ବାଡ଼େଇଲେ ଗୁରେଇ ତୁରେଇକି। ଆଜ୍ଞା, କେସ୍ ଦେଇଛି, ଦୁଇଥର ଥାନାକୁ ଗଲେଣି, PCR କିଛି ଷ୍ଟେପ୍ ନେଉନାହାନ୍ତି। ଆସୁଛନ୍ତି ମିଛରେ ଖାଲି ବାହାରେଇକି ବୁଲି ପଡ଼ି ଯାଉଛନ୍ତି, ଟୋକାକୁ ଧରି ପାରୁନାହାନ୍ତି। କହୁଛି ତମେ ଧରିକି ଆଣିକି ଆସ, ଆମେ ଯାହା ଇଏ କରିବୁ। ଆମେ କହିଲି ମାଇପି ନକା, ମୁଁ ତାକୁ କେଉଁଠି ଖୋଜିବୁ? ନା ଆମେ କ'ଣ PCR ହେଲୁ, ଆମେ କ'ଣ ତାକୁ ମାଡ଼ି ବସିବୁ ଯାଇକି ମନକୁ, ତମେ ନ ଦେଖେଇଲେ ନ ଧରେଇଲେ।
ଯେମିତି ଇଏ କହିଲା ନା ମୋର ଓକାତ କେତେ ଦେଖିଛୁ? ଇଏ କହିଲା ତମ ଓକାତ ମୁଁ ଦେଖିନି। ଏଇଥିରେ ଫୋନ୍ କରିଦେଲା, ସେ ଲୋକ ତ ଆସିକି ବାଡ଼େଇଲେ, ବାଡ଼େଇଛନ୍ତି ଆସିକି। ମୁଁ ଆଇଲା ବେଳକୁ ତ ଏମାନେ ସମସ୍ତେ କହିଲେ ତୋ ପୁଅକୁ ମାରି ଦେଇଥାନ୍ତେ, ଆଉ ତୋ ପୁଅ କ'ଣ ଆଉ ଥିଲା?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।